Hi, hello, what's up guys, welcome back my YouTube channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି କି ଧାନ ରୁଆ ରୋଇ ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମ ବିଲରେ ଧାନ ରୁଆ ଷ୍ଟାର୍ଟ ଆରମ୍ଭ ହେବ। ତ ମୁଁ ଆଜି ଯାଉଛି କି ଆମ ବିଲରେ ତଳି ମାନେ ତଳି ପକାଇବା ପାଇଁ। ତ ଆମ ଘରେ କେହି ନାହାନ୍ତି, ତ ମୁଁ ଏକା। ତ ସେଥିପାଇଁ ଭାବିଲି ଯାଇକି ବିଲରେ ତଳି ପକାଇଦେବି।
A few moments later.
ତ ଗାଇସ୍, ମୁଁ ବର୍ତ୍ତମାନ ଆମ ବିଲ ପାଖାପାଖି ପହଞ୍ଚିଗଲିଣି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ରାସ୍ତାଟି ପୁରା ଖରାପ ହେଇଯାଇଛି। ଟ୍ରାକ୍ଟର ଯାଇକି ଦେଖିପାରୁଥିବେ, ଟ୍ରାକ୍ଟର ଯାଇକି ପୁରା କାଦୁଅ। ଖାଲି ପାଦରେ ଯିବାକୁ ପଡ଼ିବ, କାରଣ ଚପଲ ପିନ୍ଧିକି ଗଲେ ପାଦ ଖସୁଛି। ପୁରା କାଦୁଅ ଦେଖିପାରୁଥିବେ, ଚପଲ ଲାଷ୍ଟରେ ହାତରେ ଧରିକି ଯିବାକୁ ପଡ଼ୁଛି। ତ ଗାଇସ୍, ଯେଉଁ ବିଲଟା ଦେଖିଲି, ତ ସେଇଟା ହେଉଛି ମୋ ମାମୁଁ ଘର ବିଲ। ତ ଆମ ତଳି ଏଇଠି ଥୁଆ ହେଇଛି। ତ ଆମ ବିଲ, ମୋ ବିଲ ଦେଖାଉଛି। ଆମ ବିଲ ସେଇଠି ଗୋଟେ ମଝିରେ ସେଇଠି ଅଛି ଆମ ବିଲ। ତ ମୁଁ ଏ ତଳି ନେଇକି ସେ ବିଲରେ ପକେଇବି। 7-8 ଥରରେ ସରିଯିବ। ତ ମୁଁ ତଳି ବୋହି ସାରିଲେ ଆପଣମାନଙ୍କୁ ଦେଖୁଛି ଆଗକୁ କ'ଣ ହେଉଛି। ବ୍ଲଗ୍ରେ ଏବେ ଯୋଡ଼ି ରୁହନ୍ତୁ। ତ ଗାଇସ୍, ଇଏ ହେଉଛି ଆମ ବିଲ। ତ ମୁଁ ଫାଷ୍ଟ ଥର ଆଣି ତଳି ପକେଇଛି। ତ ମୋ ମାମୁଁ କ'ଣ ଗୋଟେ ଧରିଛନ୍ତି ବୋଲି କହିଲେ, ଦେଖିବା ଦେଖିବା ତାଙ୍କ ପାଖକୁ କ'ଣ ଧରିଛନ୍ତି ଦେଖିବା।
ଯିବା ଚାଲ, ପାଖ ଦେଖିକି ଆସିବା। ଦିଟା।
ଦେଖ, ଦେଖ, ସାପ ଭଳିଆ ତ ଦେଖାଯାଉଛି ଇଏ ପୁରା।
ୟା ନାଁ କ'ଣ?
ୟା ନାଁ ଯାହା କମେଣ୍ଟରେ କହିବେ।
ସାପ।
ତ ଗାଇସ୍, ତ ଏପଟେ ଏଇପଟେ ଏମିତି ବୁଲିକି ମୁଁ ଯାଉଥିଲି, ତ ମୋତେ ବହୁତ ସମୟ ଲାଗୁଥିଲା। ତ ଏଇଟା ଦେଖିଲି ସର୍ଟକଟ୍ ପାଖ ବାଟ ହେବ, ତ ମୁଁ ଏଇଠୁ ସିଧା ଯିବି ଏଇ ବିଲକୁ। ତ ଗାଇସ୍, ଅଧା ତଳି ବୁହା ସରିଗଲା। ତ ଟିକେ ସମୟ ରେଷ୍ଟ ନେଇକି ପୁଣି ଆଉ କିଛି ତଳି ବୋହିବା। ଦେଖିପାରୁଥିବେ ତ, ଅଧା ବୁହା ସରିଛି। ତ ଏଇ ବିଲକୁ ଆହୁରି ଅଧା ତଳି ଦରକାର ଏତିକି। ତ ଚାଲନ୍ତୁ, ତଳି ବୁହା ସରିଲେ ଆପଣମାନଙ୍କୁ ଦେଖାଉଛି। ତଳି ପୁରା ଫୁଲ୍ ବୋହି ସାରିଲେ ଟିକେ ସମୟ ବର୍ତ୍ତମାନ ରେଷ୍ଟ ନେଇକି ତାପରେ ପୁଣି ଷ୍ଟାର୍ଟ ହେଇଯିବି ତଳି ବୋହିବାକୁ।
A few moments later.
ତ ଗାଇସ୍, ମୋର ତଳି ବୁହା ସରିଗଲା। ତ ଦେଖିପାରୁଥିବେ ତ, ମୋ ସାର୍ଟ ପ୍ୟାଣ୍ଟ ପୁରା କାଦୁଅ। ଆସିଲା ବେଳେ ଯେମିତି ଚପଲ ଧରି ଧରି ଆସିଥିଲି, ଗଲାବେଳେ ବି ସେମିତି କାଦୁଅରେ ଚପଲ ଧରି ଧରି ଯାଉଛି। ତ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ ଆଉ କମେଣ୍ଟ ନିଶ୍ଚୟ ଜଣିବ ଭିଡ଼ିଓଟି କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।